ମୋ କ୍ୟାବିନ୍କୁ ଆସିଲ। ହଁ, ଲ୍ୟାପଟପ୍ ନେଇକି ଆସିଥିବ।
Okay sir. May I come in sir?
ହଁ, କମ୍। ବସ। ପ୍ରେଜେଣ୍ଟେସନ୍ ପାଇଁ ଯାହା ରେଡ଼ି କରିବାକୁ କହିଥିଲି ହେଇଗଲାଣି? ଘଣ୍ଟେ ଭିତରେ ପ୍ରେଜେଣ୍ଟେସନ୍ ଅଛି।
ସାର୍, ମୁଁ ଆକ୍ଚୁଆଲି କାମଟା କରିଦେଇଥାନ୍ତି, ବଟ୍।
ଓକେ, ତମେ ଯାହା ରେଡ଼ି କରିଛ ଦେଖେଇଲ। ଗୁଡ୍, ପ୍ରେଜେଣ୍ଟେସନ୍ ତ ଅଲମୋଷ୍ଟ ହେଇଯାଇଛି। ବାକି ରହିଲା ଆଉ ଦୁଇ ଚାରି ଲାଇନ୍ ଆଡ଼୍ ହେବ, ସେଇଟା ମୁଁ କରିଦେଉଛି।
Thank you sir, thank you very much.
ମୁଁ ଜାଣିଛି ତମ ପାଇଁ ଏସବୁ କାମ ନୂଆ, କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବ, ଟ୍ରାନ୍ସପେରେଣ୍ଟ ହେବ ଆଉ ଅନେଷ୍ଟ ହେଇ କାମ କରିବ, and everything will be easy for you.
Sure sir.
Yes, ହେଇଗଲା। ତମେ ଯଦି କିଛି ଗୋଟେ କାମ ଜାଣିନ ତାହେଲେ କାହାର ହେଲ୍ପ ମାଗିବାରେ କିଛି ଅସୁବିଧା ନାହିଁ, କାହିଁକିନା ଆମେ ସମସ୍ତେ ପ୍ରତ୍ୟେକ ଦିନ କିଛି ନା କିଛି ଶିଖୁ। ଆମେ କେହି ଜିନିୟସ୍ ନୁହନ୍ତି। ବାକି ରହିଲା ଶିଖିବାର ଆଗ୍ରହ ଥିବା ଦରକାର।
Yes sir.
Okay, ଆଉ କିଛି ସମୟ ଭିତରେ କ୍ଲାଏଣ୍ଟ ମାନେ ଆସି ପହଞ୍ଚିବେ, ସୋ ବି ରେଡ଼ି।
Okay sir.
ଆଉ ହଁ, ବଜେଟଟା ଟିକେ ଚେକ୍ କରିନେବ।
ସାର୍, ଆପଣଙ୍କ ଫୋନ୍ ରିଙ୍ଗ ହେଉଛି।
ହଁ, ଆରେ ଭୂମି, ହଁ ଭୂମି କହ। ଭୂମି, କ'ଣ ହେଇଛି? ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ହ୍ୟାଲୋ, ଆରେ କହ ମୋତେ କ'ଣ ହେଇଛି? ଭୂମି କହୁନୁ କ'ଣ ପାଇଁ, କ'ଣ ହେଇଛି? ହ୍ୟାଲୋ,
କ'ଣ ହେଇଛି ସାର୍? ଭୂମି ଦିଦିଙ୍କର କ'ଣ ହେଇଛି?
ସିଏ କିଛି କହୁନି, କାନ୍ଦୁଛି ଖାଲି। ଆଚ୍ଛା ତମେ ଗୋଟେ କାମ କର, ବାକି କାମ ସବୁ ସାରିଦିଅ, ମୁଁ ଟିକେ ଘରୁ ଯାଇ ଆସୁଛି।
Okay sir.
ହଁ ଭୂମି, ହ୍ୟାଲୋ, ଆରେ କ'ଣ ହେଇଛି?
ହଠାତ୍ ଭୂମି ଦିଦିଙ୍କର କ'ଣ ହେଲା ଯେଉଁଥିପାଇଁ ଜୟ ସାର୍ଙ୍କୁ ଘରକୁ ଯିବାକୁ ପଡ଼ିଲା?
ରୋହିତ, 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 ଗାଡ଼ି ରଖ। ରୋହିତ, ଆଗରେ ଖାଇ ଅଛି। ରୋହିତ, ଗାଡ଼ି ରଖ। ରୋହିତ, ଶାଶୁମା, ଶାଶୁମା, ପ୍ଲିଜ ଆପଣ ଟିକେ ରୋହିତକୁ ବୁଝାନ୍ତୁ। ରୋହିତ, ରୋହିତ, ଗାଡ଼ି ରଖ। ରୋହିତ, ରୋହିତ, ପ୍ଲିଜ। ରୋହିତ, ପ୍ଲିଜ। ରୋହିତ, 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 ଆମେ ମରିଯିବା। ଗାଡ଼ି ରଖ ରୋହିତ, ରୋହିତ, ପ୍ଲିଜ। ଆରେ ତମର ମୁଣ୍ଡ ଖରାପ ହେଇଯାଇଛି ନା କଣ? ହଁ, ଆଗରେ ଖାଇ ଅଛି, ଯଦି ଆମେ ପଡି ଯାଇଥାନ୍ତେ ତାହେଲେ? ଦେଖିଛ, ଦେଖୁଛ ତମେ କେତେ ବଡ ଖାଇ ଏଠି? ଆମେ ଯଦି ସମସ୍ତେ ପଡିଥାନ୍ତେ ତାହେଲେ କେହି ବି ବଞ୍ଚି ନଥାନ୍ତେ। ଆରେ ତମ ମା ପୁଅ ଦି ଜଣଙ୍କ ପାଇଁ କଣ ଜୀବନର ମୂଲ୍ୟ କିଛି ବି ନୁହେଁ? କଣ ଚାହୁଁଛ ତମେ?
ଏବେ ବୁଝିପାରିଲ ମରଣ ପଛରେ ଗୋଡ଼େଇଲେ କେମିତି ଲାଗେ? ଆମେ ଭାବିଥିଲୁ ତମେ ଆମକୁ ହେଲ୍ପ କରିବ, ସେଇଥିପାଇଁ ତମ ଘରକୁ ଚାଲି ଆସିଥିଲୁ। ହେଲେ ତମେ ଆମକୁ ପ୍ରୋବ୍ଲେମରେ ପକେଇଦେଲ। ଏବେ ତମେ କୁହ କ'ଣ କରିବି? ସୁଟ୍ କରିଦେବି? ମାମା, ୟାର ମରିବା ଦରକାର। ଇଏ ମଲେ ଯାଇକି ସବୁ ସମସ୍ୟାର ସମାଧାନ ହବ।
ନାଇଁ ନାଇଁ ରୋହିତ, ପ୍ଲିଜ ପ୍ଲିଜ, ତମେ ମତେ ମାରନି।
ମାମା, କ'ଣ କରୁଛ ତମେ? ମତେ ଦିଅ।
ମୁଁ ତାକୁ ସୁଟ୍ କରିବି।
ଏ ଉର୍ମି, ତତେ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଛି, କିନ୍ତୁ ଗୋଟେ କଣ୍ଡିସନରେ, ଆଉ ସେ କଣ୍ଡିସନରେ ତତେ ରାଜି ହେବାକୁ ପଡ଼ିବ। ଏଇ, ଭାବୁଛୁ କ'ଣ? ରାଜି ତ?
କ'ଣ କରିବି? ଯଦି ଏମାନଙ୍କ କଣ୍ଡିସନରେ ରାଜି ନ ହେବି, ତାହେଲେ ତ ଏମାନେ ମୋତେ ମାରିଦେବେ। କିନ୍ତୁ ଯଦି ରାଜି ହେବି, ତାହେଲେ ଗଡ୍ ନୋଜ୍ ଏମାନେ ମୋ ଦ୍ୱାରା କ'ଣ କରିବେ। ଓ ଗଡ୍, କ'ଣ କରିବି?
ମମ୍, କ'ଣ ହେଇଛି? ତମେ ମୋତେ ଏମିତି ହଠାତ୍ ଅଫିସରୁ ଡକେଇଲ, ଏନିଥିଙ୍ଗ ସିରିୟସ୍? କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ, କିଛି କହୁନ।
ବହୁତ ହେଇଗଲା, ବହୁତ ଦିନ ଚୁପ୍ ରହିଲି, ଆଉ ନୁହଁ। ଆମେ ଚୁପ୍ ରହିବାର ଫାଇଦା ତମମାନେ ବହୁତ ଉଠେଇଲ। ଏବେ ମୁଁ କହିବି ଆଉ ତମେ ଦି ଜଣ ଶୁଣିବ। ତୁ କ'ଣ ଭାବୁଛୁ ଜୟ? ତମେ ଦି ଜଣ ଯଦି କିଛି ମୋତେ ନ କହିବ, ତାହେଲେ ମୁଁ କିଛି ଜାଣିପାରିବିନି?
ମମ୍, କିଛି ବୁଝିପାରିଲିନି। ଡାଡ଼ି, କଥା କ'ଣ? କ'ଣ ହେଇଛି?
ମତେ କିଛି ପଚାରନା, ଯାହା ପଚାରିବାର ଅଛି ତ ମମି ପଚାର।
ଆଜିକାଲି ଜେନେରେସନ୍ ପିଲାମାନଙ୍କର ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ସେ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବନ୍ତି। ବଡ଼ମାନଙ୍କ ପାଇଁ ସେମାନଙ୍କର କେୟାର ହିଁ ନାହିଁ। ନା ଘର ଚିନ୍ତା ଅଛି, ନା ବାପା ମାଆଙ୍କ ଖୁସି ପ୍ରତି କିଛି ଚିନ୍ତା।
ଆଟଲିଷ୍ଟ ତମ ଦି ଜଣଙ୍କ ପାଖରୁ ତ ମୁଁ ଏଇଟା କେବେ ଆଶା କରିନଥିଲି।
ହେଲେ ଡ୍ୟାଡ୍, ଆମେ କ'ଣ କରୁଛୁ?
ସେଇଟା ତ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ତମେମାନେ କିଛି କଲନି। କେତେ ପର ଭାବିଲ ତମେମାନେ? ହଁ, ଆମକୁ ଏତେ ପର ଭାବିଲ? ତମ ପ୍ରୋବ୍ଲେମ୍ ଆମ ସହିତ ସେୟାର କରିପାରିବନି କାଇଁ? ଆମେ କ'ଣ ତମର କେହି ନୁହଁ? ଆମେ ବାହାର ଲୋକ?
ଡ୍ୟାଡ୍, ପ୍ଲିଜ୍ ଏମିତି କୁହନ୍ତୁନି। ଆରେ, ଆମେମାନେ ଏମିତି କ'ଣ କରିଦେଲୁ ଯେ ଆପଣ ଏତେ ବଡ଼ ଅଭିମାନ କରୁଛନ୍ତି?
ନାଇଁ ବେଟା, ଅଭିମାନ କରିବାର ଅଧିକାର ତ ତମେମାନେ ଆମଠୁ ଛଡ଼େଇ ନେଇଯାଇଛ। କାହିଁକିନା ନିଜ ଲୋକ ହିଁ ଅଭିମାନ କରନ୍ତି, ତମେ ତାଙ୍କୁ ପର କରିଦେଇଛ।
ଡାଡି, ମମ୍ମି, ଯଦି ଆମେ ଦି ଜଣ କିଛି ବି ଭୁଲ କରିଦେଇଥାଉ, ତାହେଲେ ଆମକୁ କ୍ଷମା କରିଦିଅନ୍ତୁ, ପ୍ଲିଜ କ୍ଷମା କରିଦିଅନ୍ତୁ।
ଡ୍ୟାଡ୍, ମମ୍, ଭୂମି ଆଉ ମୁଁ ଯଦି ତମମାନଙ୍କ ମନରେ କଷ୍ଟ ଦେଇଛୁ, ତାହେଲେ ଆମକୁ କ୍ଷମା କରିଦିଅ।
ଦେଖ ବେଟା, ଟାଇମ୍ କେବେ କାହାକୁ ଅପେକ୍ଷା କରେନି, ସେ ଗଡ଼ି ଗଡ଼ି ଯାଉଛି। ସେମିତି ବୟସ ବି ଗଡ଼ି ଗଡ଼ି ଯାଉଛି। ଆମ ବୟସ ହେଇଗଲାଣି, ଆମେ ବୁଢ଼ାବୁଢ଼ୀ ହେଇଗଲୁଣି। ଆମର ବି କିଛି ଇଚ୍ଛା ଅଛି, ଆଉ ମୁଁ ଚାହୁଁଛି ସେ ଇଚ୍ଛାକୁ ତମେ ଦି ଜଣ ପୂରା କର।
ଡ୍ୟାଡ୍, ମମ୍, ଆପଣମାନଙ୍କୁ କେଉଁ ଇଚ୍ଛା ଆଉ ଆମେ ଦୁଇ ଜଣ କେମିତି ପୂରା କରିପାରିବୁ, କହୁନାହାନ୍ତି?
ଡାଡି, କୁହନ୍ତୁ, ଆମେ ଦି ଜଣ କ'ଣ କଲେ ଆପଣମାନେ ଖୁସି ହେବେ? କୁହନ୍ତୁ ନା। ମମି, ଆପଣ କୁହନ୍ତୁ ନହେଲେ।
ବେଶୀ କିଛି ନୁହଁ ବେଟା, ଏ ବୟସରେ ଆମର କେବଳ ଆଉ ଗୋଟିଏ ଇଚ୍ଛା ଅଛି, ଯେଉଁଟା ତମେ ଦି ଜଣ ପୂରା କରିବ। ଆଉ ସେଇ ଇଚ୍ଛାଟା ହେଉଛି ଆମ ନାତି ନାତୁଣୀଙ୍କ ମୁହଁ ଦେଖିବା। ତମ ଦି ଜଣଙ୍କ ବାହାଘରକୁ ଏତେ ଦିନ ହେଇଗଲାଣି, ଆଉ ଏବେ ଘରର ସବୁ ପ୍ରୋବ୍ଲେମ୍ ବି ସରିଗଲାଣି। ଏବେ ଆମେ ଚାହୁଁଛୁ ଏ ଘରେ ଆମ ନାତି ନାତୁଣୀଙ୍କ ହସ ଆଉ କାନ୍ଦ ଶୁଭ।
ନାତି ନାତୁଣୀ ମୋର ଏ ଘରେ ପାଦ ରଖି ଠୁକୁରୁ ଠୁକୁରୁ ଚାଲନ୍ତୁ। ତାର ସେ କୁନି କୁନି ପାଦ ଏ ଘରେ ପଡ଼ିଲେ ମୋ ଘର ପୁରି ଉଠିବ। ଭୂମି ବେଟା, ଆମର ଏ ଖୁସିକୁ ତୁ ପୁରା କରିଦେ।
ନେ ବେଟା।
ଡ୍ୟାଡ୍, ଏଇଟା କ'ଣ?
ନିଜେ ଖୋଲିକି ଦେଖ।
ଡ୍ୟାଡ୍, ଇଏ ତ ରିସର୍ଟର ଟିକେଟ୍।
ଆକ୍ଚୁଆଲି ଆମେ ଚାହୁଁଛୁ ତମେ ଦୁଇ ଜଣ କିଛି ଦିନ ଏ ଘର ଝିଞ୍ଝଟ ଭିତରୁ, ଏ ଅଫିସ କାମରୁ ଦୂରେଇ ଯାଇ ନିଜ ଲାଇଫ୍କି ଏନ୍ଜୟ କର।
ମୁଁ ତମମାନଙ୍କ ଉପରେ ବହୁତ ଖୁସି। ଅବଶ୍ୟ ମୋର ସେ ରାଗିଣୀକୁ thank you କହିବା ଉଚିତ। ଆକ୍ଚୁଆଲି ଏସବୁ ହେଉଛି ସେ ରାଗିଣୀର ଆଇଡ଼ିଆ। ତମ ଦୁଇ ଜଣଙ୍କୁ କିଛି ଟାଇମ୍ ଏକା ଛାଡ଼ିବା କଥା ସିଏ ହିଁ ଭାବିଥିଲା। ଭଗବାନ ରାଗିଣୀକୁ ଖୁସିରେ ରଖନ୍ତୁ। ରାଗିଣୀ ଆମ ପରିବାରର ନ ହେଇ ବି ସିଏ ଆମ ପରିବାର ବିଷୟରେ ଏତେ ଚିନ୍ତା କଲା। ଯଦି ସିଏ ଠିକ୍ ଟାଇମ୍ରେ ମୋ ସାଙ୍ଗରେ ଏସବୁ କଥା ସେୟାର କରିନଥାନ୍ତା, ତାହେଲେ ମୋ ମାଇଣ୍ଡକୁ ତ ଏତେ ଗୁଡ଼ାଏ କଥା ଆସି ବି ନଥାନ୍ତା କି ମୁଁ କେବେ ଭାବି ବି ପାରିନଥାନ୍ତି। ଆମେ ଆଜି ଯାହା ସବୁ ବି ଡିସାଇଡ଼୍ କରିପାରୁଛୁ କେବଳ ସେ ରାଗିଣୀ ପାଇଁ।
Dad, mom, thanks. Dad, ଇଏ ଟିକେଟ୍ର ଡେଟ୍ ଅନୁସାରେ ତ ଆଜି ହିଁ ଆମକୁ ଯିବାକୁ ପଡ଼ିବ। ହଁ, ଆପଣ ତ ଅଫିସର କଥା ଜାଣିଛନ୍ତି, ମିଟିଂ ଆଉ ପ୍ରେଜେଣ୍ଟେସନ୍ ଏସବୁ।
ଦେଖ ଜୟ, ମିଟିଂ ଆଉ ଅଫିସ୍ କାମ ଦେଖିବା ପାଇଁ ଅଫିସରେ ବହୁତ ଲୋକ ଅଛନ୍ତି। ତୋର ଏସବୁ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଯେତେବେଳେ ଦେଖିଲେ ଖାଲି ଅଫିସ୍ ଅଫିସ୍। ଜୟ, ତୁ ଏବେ ଅଫିସ୍ କାମ ଛାଡ଼ ଆଉ ନିଜ ଫ୍ୟାମିଲି ପାଇଁ ଟାଇମ୍ ଦେ। ମୁଁ ଚାହୁଁଛି ତୁ ମୋ ବୋହୂକୁ ନେଇକି ଯା, ସୋ that ସିଏ ତୋ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିବ। ଶୁଣ ଜୟ, ମୋ ବୋହୂର ପ୍ରପର୍ କେୟାର ନେବୁ। ଘର ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ଭିତରେ ତମେ ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦେଇପାରୁନ, ଆଉ ମୁଁ ଚାହୁଁଛି ଏବେ ତମେ ଦୁଇ ଜଣ ନିଜ ଲାଇଫକୁ ଭଲ ଭାବରେ ଏନ୍ଜୟ କର।
Thank you Ragini. ଯାହା ହଉ ତମେ ମୋ ମନ କଥା ବୁଝିପାରିଛ। ହେଲେ ଏଇଟା କେମିତି ସମ୍ଭବ ଯେ ମୁଁ ତ ତମକୁ କିଛି ବି କହିନି, କିନ୍ତୁ ତମେ ମୋ ମନ କଥାକୁ ବୁଝି ମୋତେ ସେ ଖୁସି ଦେଲ ଯାହା ମୁଁ ଚାହୁଁଥିଲି। ମୋତେ ଲାଗୁଛି ଆମର ପରସ୍ପର ସହିତ ନିଶ୍ଚୟ କିଛି ନା କିଛି ସମ୍ପର୍କ ଅଛି। ଯାହା ମୁଁ ଭାବିଥିଲି ତମ ପାଇଁ ଆଜି ସେସବୁ ପୂରା ହେଇଗଲା। ମୋତେ ମୋ ଜୀବନର ସବୁଠୁ ବଡ଼ ଖୁସି ଦେଇଥିବାରୁ ତମକୁ ବହୁତ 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 ଧନ୍ୟବାଦ। Thank you Ragini, thank you so much.
ଶାଶୁମା, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସବୁଥିରେ ରାଜି, ପ୍ରମିସ୍।
ଧୋକା ଦବୁନି ତ?
ନାଇଁ ଶାଶୁମା, ନାଇଁ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆଉ ସେମିତି ଭୁଲ କେବେ ବି କରିବିନି।
ନା ମାମା, କିଛି ଦରକାର ନାହିଁ। ଆଉ ୟାଙ୍କ ଉପରେ ବିଶ୍ୱାସ କରିବାଟା ହେଉଛି ବହୁତ ବଡ଼ ବୋକାମି।
ନାଇଁ ରୋହିତ, ମୁଁ ପ୍ରମିସ୍ କରିଛି ନା, ସେମିତି ଭୁଲ ଆଉ ମୁଁ କେବେ ବି କରିବିନି।
ମାମା, ତମେ ଭଲ ଭାବରେ ଜାଣିଛ ସିଏ ଆମକୁ ଫସେଇବା ପାଇଁ କେମିତି କେମିତି ପ୍ଲଟ୍ ସବୁ ତିଆରି କରିଥିଲା। ମାମା, ଡେରି କରିବାଟା ଜମା ଠିକ୍ ନୁହେଁ। ମାମା, ମୁଁ କହୁଛି ଏବେ ତାଙ୍କୁ ସୁଟ୍ କର।
ନାଇଁ ଶାଶୁମା, ନାଇଁ, ପ୍ଲିଜ୍ ଆପଣ ସେମିତି କରନ୍ତୁନି, ପ୍ଲିଜ୍।
ମାମା, ଭାବୁଛ କ'ଣ? କମନ୍, ସୁଟ୍ କର।
ନାଇଁ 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 ଶାଶୁମା, ମୁଁ ଆଉ ସେମିତି ଭୁଲ କେବେ ବି କରିବିନି, ମୋତେ ବିଶ୍ୱାସ କରନ୍ତୁ। ସତ କଥା ହେଉଛି ମୁଁ ଏସବୁ କେବଳ ମୋ ମମିଙ୍କ କଥାରେ ପଡ଼ିକି କରିଛି। ଏ ସବୁ ପ୍ଲାନ୍ ମୋ ମମିଙ୍କର ଥିଲା, ଆଉ ସେ ଟାଇମ୍ରେ ମୋ ମୁଣ୍ଡ କିଛି ବି କାମ କଲାନି। ମୋ ମାମାଙ୍କ କଥାରେ ପଡ଼ି ଏସବୁ କଲି।
କିନ୍ତୁ ଶାଶୁମା, ମୁଁ ଆପଣଙ୍କୁ ଏଥର କହୁଛି, ମୁଁ କେବଳ ଆପଣଙ୍କୁ ହିଁ ସପୋର୍ଟ କରିବି। ଆପଣ ଯାହା କହିବେ, ଯେମିତି କରିବେ, ମୁଁ ସେମିତି କରିବି। ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ଆହୁରି ବହୁତ କିଛି କରିପାରିବି, କିନ୍ତୁ ପ୍ଲିଜ୍ ଆପଣ ମୋତେ ମାରନ୍ତୁନି।
ଠିକ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ତତେ ଗୋଟେ ସୁଯୋଗ ଦେଲି। କିନ୍ତୁ ଶୁଣ, ସବୁ ଷ୍ଟେପ୍ରେ ତୁ ଆମକୁ ସପୋର୍ଟ କରିବୁ।
ହଁ ଶାଶୁମା, କରିବି।
ଆଉ ଏଥର ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରିବୁନି, ନହେଲେ ତୋର କ'ଣ ହବ ତୁ ଭଲ କି ଜାଣିଛୁ।
Thank ଗଡ୍, ବଞ୍ଚିଗଲି। କିନ୍ତୁ ମମି, ଏବେ ଆମର ପ୍ଲାନିଂ କ'ଣ?
ଆମ ପ୍ଲାନ୍କୁ ପୁରା କରିବାକୁ ହେଲେ ସେ ଘରେ ଆମର ଦିଟା ଆଖି ଦରକାର।
ଦିଟା ଆଖି? ମୁଁ କିଛି ବୁଝିପାରିଲିନି।
ଭାଇ ଭାଉଜ, ଆସୁଛୁ ଆମେ ପୁଣି ଥରେ ସେ ଘରକୁ।
Ragini, I am sorry, ମୁଁ ଅଫିସ୍ ଆସିପାରିବିନି।
କାହିଁକି ସାର୍? ସାର୍, ଘରେ କିଛି ପ୍ରୋବ୍ଲେମ୍ ହେଇଛି କି? ସବୁ ଠିକ୍ ଅଛି ତ? ଭୂମି ଦିଦି?
ନାଇଁ ନାଇଁ ରାଗିଣୀ, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ମୁଁ ଆଉ ଭୂମି ଏବେ ସାଙ୍ଗେ ସାଙ୍ଗେ ବାହାରକୁ ବାହାରିବୁ।
ବାହାରକୁ ମାନେ? I mean ହନିମୁନ୍ରେ? ୱାଓ, ଏଇଟା ତ ବହୁତ ବଢ଼ିଆ କଥା।
ଆକ୍ଚୁଆଲି ରାଗିଣୀ, ଆଜି ଅଫିସରେ ତୁମର ଫାର୍ଷ୍ଟ ଡେ, ଆଉ ମୁଁ ତୁମକୁ ଏକା ଛାଡ଼ିକି ଯିବା ପାଇଁ ବାଧ୍ୟ ହେଉଛି, ସେଥିପାଇଁ I am so sorry.
Okay sir, I will manage everything, don't worry.
That's good Ragini, କିନ୍ତୁ ମୁଁ
ମତେ ଦିଅ, ମୁଁ କଥା ହୁଏ।
ହଁ ଭୂମି ଦିଦି।
Hello Ragini, thank you, thank you so much.
Bhumi ଦିଦି, thank you କ'ଣ ପାଇଁ?
ସେ କଥା ତମକୁ ମୁଁ ଆସିଲା ପରେ କହିବି।
ଆରେ, ଏଥିରେ ରାଗିଣୀକୁ thank you କହିବାର କ'ଣ ଅଛି?
ତମେ ସେ କଥା ବୁଝିପାରିବନି।
କିଛି ଲୋକ ବହୁତ ଲକି ଥାଆନ୍ତି, ଲାଇଫ୍ରେ ସେମାନଙ୍କୁ ସେଇ ସବୁ ଖୁସି ମିଳିଯାଏ ଯାହା ସେମାନେ କେବେ ସ୍ୱପ୍ନରେ ବି ଭାବିନଥାନ୍ତି। ଠିକ୍ ଯେମିତି ଭୂମି ଦିଦି। ଭୂମି ଦିଦିଙ୍କ ଜୀବନରେ ସବୁ ଖୁସି ମିଳିଯାଇଛି ଯାହା ଗୋଟେ ଝିଅ ତା ଜୀବନରେ ପାଇବାର ସ୍ୱପ୍ନ ଦେଖିଥାଏ। ଏତେ ସୁନ୍ଦର ଶାଶୁ ଶ୍ୱଶୁର, ଯିଏକି ବାପ ମାଆଙ୍କ ଠାରୁ ବି ଅଧିକା, ଏତେ ଭଲ ପାଉଥିବା ସ୍ୱାମୀ ଯିଏ ଦରକାର ପଡ଼ିଲେ ଜୀବନ ବି ଦେଇଦେବେ। ଏମିତି ଗୋଟେ ଶାଶୁଘର ଯେଉଁଠି ବାପଘର ଠାରୁ ବି ଅଧିକ ଖୁସି, ଅଧିକ ସୁଖ ମିଳୁଛି। ହେଲେ ମୁଁ ଯଦି ଜଣେ ଠିକ୍ ମଣିଷକୁ ବାଛିଥାନ୍ତି, ଆଜି ଜୟ ସାର୍ଙ୍କ ଭଳି ମୋ ପାଖରେ ବି ଜଣେ ଜୀବନସାଥୀ ଥାନ୍ତେ ଆଉ ମୁଁ ବି ହସ ଖୁସିରେ ମୋ ଜୀବନ କାଟୁଥାନ୍ତି। କିନ୍ତୁ ମୁଁ ବୋଧେ ସେତେ ବଡ଼ ଭାଗ୍ୟ ନେଇ ଜନ୍ମ ହେଇନି, ଯେଉଁଥିପାଇଁ ମୋ ଘର ପରିବାର ସମସ୍ତେ ଥାଇ ବି ମୁଁ ଜଣେ ଅଜଣା ଲୋକଙ୍କ ଘରେ ଜୀବନ କାଟୁଛି। ଭୂମି ଦିଦି, ତମେ ମୋତେ ଋଣୀ କରିକି ରଖିଦେଲ। ତମର ଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ଆଗରେ ମୁଁ ଚିର ଋଣୀ ହେଇ ରହିଗଲି। ତମ ମୋ ଭିତରେ କିଛି ସମ୍ପର୍କ ନଥାଇ ବି ତମେ ମୋତେ ବହୁତ ନିଜର କରିନେଲ, ଯେମିତିକି ଆମର ଏ ସମ୍ପର୍କ ବହୁତ ବହୁତ ବର୍ଷର। ମୁଁ ତମ ପାଇଁ କି ଏ ଘର ପାଇଁ ଅଜଣା ବୋଲି ତମେ ମୋତେ କେବେ ବି ଫିଲ୍ ହେବାକୁ ଦେଇନ। କେମିତି ତମେ ଏମିତି ସବୁ କରିପାରୁଛ ମୋ ପାଇଁ? ମୁଁ ବି କେତେ ବଡ଼ ଷ୍ଟୁପିଡ୍, ଏସବୁ ପ୍ରଶ୍ନ ମୋ ମନକୁ ଆସୁଛି। ତମେ ଏତେ ଭଲ ଭୂମି ଦିଦି, ତମେ କାହାକୁ ବି ନିଜର କରିନେବ, ତମେ କାହାର ବି ମନ କିଣି ନେଇପାରିବ। ବୋଧହୁଏ ସେଇଥିପାଇଁ ଭଗବାନ ତମକୁ ଏତେ ସୁନ୍ଦର ପରିବାର ଦେଇଛନ୍ତି ଆଉ ଜୟ ସାର୍ଙ୍କ ଭଳି ହଜବେଣ୍ଡ ଦେଇଛନ୍ତି, ଯିଏକି ତମର ଏତେ କେୟାର ନେଉଛନ୍ତି।
ଭୂମି, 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 ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
କ'ଣ କରୁଛ? ଭଗବାନ!
ଆରେ,
କ'ଣ କରୁଛ ତମେ?
ମୁଁ ପଡ଼ିଯାଇଛି ତୋ ପ୍ରେମରେ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ
ଜୟ, କ'ଣ କରୁଛ? ଲେଟ୍ ହେଇଯିବ, ମୁଁ ରେଡ଼ି ବି ହେଇନି, ବହୁତ କାମ ବାକି ଅଛି। ଏସବୁ ରିସର୍ଟରେ ପହଞ୍ଚିଲା ପରେ। ଜୟ,
କଥା ଦେଲି, କଥା ଦେଲି ମୁଁ।
ଜୟ, କ'ଣ କରୁଛ? ଛାଡ଼ୁନ ପ୍ଲିଜ୍।
ଭୂମି, ସତରେ ଆଜି ମୁଁ ବହୁତ ଖୁସି। ଆକ୍ଚୁଆଲି ଅଫିସରେ କୌଣସି କାମରେ ବି ମନ ଲାଗୁନଥିଲା। ମୁଁ ଚାହୁଁଥିଲି କେମିତି ତୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ଆଉ ଦେଖ, ମୋ ଇଚ୍ଛା ବି ପୁରା ହେଇଗଲା। ରିସର୍ଟରେ ପହଞ୍ଚିବା ପାଇଁ ମୁଁ ପୁରା ଏକ୍ସାଇଟେଡ଼।